ଉନ୍ନୟନ ପରିଷଦର ଗଠନ, ଯାହାକି 2017-18 ମସିହା ଠାରୁ କୋରାପୁଟରେ କାର୍ଯ୍ୟକାରୀ କରି ଆସୁଛି। ସଂକ୍ଷେପରେ କହିବାକୁ ଗଲେ, ପ୍ରତ୍ୟେକଟି ଜନଜାତି ସମ୍ପ୍ରଦାୟର ପରିଚିତି, ସାମାଜିକ ସାଂସ୍କୃତିକ ବିକାଶ ଏବଂ ଐତିହ୍ୟ ଏବଂ ପାରମ୍ପରିକ ପୀଠସ୍ଥଳୀର ରକ୍ଷଣାବେକ୍ଷଣ ଓ ଉନ୍ନତିକରଣ, ହାଟର ଉନ୍ନତିକରଣ ତଥା ଆବଶ୍ୟକ ଭିତ୍ତିଭୂମିର ବିକାଶ, ସାଂସ୍କୃତିକ ଅନୁଷ୍ଠାନ ଗଠନ କରାଯାଇ ପାରମ୍ପରିକ ବାଦ୍ୟଯନ୍ତ୍ର ଓ ପୋଷାକ ପରିଚ୍ଛଦ ବିତରଣ କାର୍ଯ୍ୟକ୍ରମ, ଜନଜାତି କାରିଗରମାନଙ୍କର ଚିହ୍ନଟୀକରଣ ଏବଂ ପରିଚୟପତ୍ର ପ୍ରଦାନ, ଜନଜାତି ଭାଷାର ପୁନରୁଦ୍ଧାର ନିମନ୍ତେ ସେମାନଙ୍କ ଶବ୍ଦକୋଷ ଏବଂ ଭାଷା ଶିକ୍ଷଣ ପୁସ୍ତିକା ପ୍ରସ୍ତୁତି, ସର୍ବୋପରି ଜିଲ୍ଲାରେ ଜନଜାତି ସଂଗ୍ରହାଳୟ ସ୍ଥାପନ ନିମନ୍ତେ ବିଭିନ୍ନ ପ୍ରକାର ପଦକ୍ଷେପ ସରକାରଙ୍କ ପାଖରୁ ନିଆଯାଇଛି। ତ ଏହି କ୍ରମରେ ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ପ୍ରଥମେ ଆମ ମାନ୍ୟବର ଅଧ୍ୟକ୍ଷ ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ ସଭା କାର୍ଯ୍ୟର ସଭାପତିତ୍ୱ କରିବାକୁ ଅନୁରୋଧ କରୁଛି ଏବଂ ତାଙ୍କୁ ମଞ୍ଚ ଉପରକୁ ଡାକୁଛି, ସେ ତାଙ୍କ ଅଭିଭାଷଣ ରଖିବେ।
ଧନ୍ୟବାଦ।